ମାମଲାରେ ଅପରାହ୍ନ 3ଟାରେ ଶୁଣାଣି। ଦିଲ୍ଲୀ ହାଇକୋର୍ଟ ଶୁଣାଇବେ ରାୟ। ଫାଶୀରେ ବିଳମ୍ବ ହେବାରୁ ଅସନ୍ତୋଷ ହେଲେ ନିର୍ଭୟାଙ୍କ ପରିବାର। କହିଲେ, ଆଇନ ଉପରୁ ଉଠୁଛି ଭରସା। ରାୟଗଡ଼ା କନ୍ଧମାଳ ସୀମାନ୍ତ ଅଞ୍ଚଳରେ ମାଓ କ୍ୟାମ୍ପ ଠାବ। ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ଚିତ୍ରକୋଣ୍ଡାରେ ଲାଗିଲା ମାଓ ପୋଷ୍ଟର। ଗ୍ରାମବାସୀଙ୍କୁ ପୋଲିସଠୁ ଦୂରେଇ ରହିବାକୁ ଚେତାବନୀ। କରୋନା ଆତଙ୍କ। ଆଜି ଉହାନ ଅଭିମୁଖେ ଯିବ ଏୟାର ଇଣ୍ଡିଆର ଆଉ ଏକ ବିମାନ। ଗତକାଲି ଚୀନରୁ ଫେରିଥିଲେ 324 ଭାରତୀୟ। ଏୟାରପୋର୍ଟରେ 6 ଭାରତୀୟଙ୍କୁ ରଖାଗଲା ଅଟକ। ଉଦ୍ଧାର ହେଲେ ଗଜରାଜ। 6 ଘଣ୍ଟା ପରେ 19 ଫୁଟର କୂଅରୁ ବାହାରିଲା ମାଇ ହାତୀ। ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ବନ ବିଭାଗର 50 ଜଣିଆ ଟିମ୍। ଦିଗପହଣ୍ଡିରୁ ଯାଉଥିଲେ 15 ଟିକିଆ ହାତୀପଲ। ରାଜଧାନୀରେ ଆରମ୍ଭ ହେଲା ପାର୍କ ଉତ୍ସବ। ପେଣ୍ଟିଂ, ଯୋଗ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଗଞ୍ଜାମ ହିଞ୍ଜିଳିରେ ଜମିଲା ପଥପ୍ରାନ୍ତ ଉତ୍ସବ। ଲୋକାରଣ୍ୟ ହେଲା ସହରର ମୁଖ୍ୟ ରାସ୍ତା।